ଯାହାଙ୍କୁ ନେଇ ବିଜେଡି ରାଜନୀତିରେ ହଲଚଲ, ବିଜେଡି ନେତାଙ୍କ ମୁହଁରେ ଏବେ ଯେଉଁ ବ୍ୟକ୍ତିଙ୍କ ନାଁ, ସେ ଏବେ ଉଜବେକିସ୍ତାନରେ ନିଜର ଦାୟିତ୍ୱ ନିଭାଉଛନ୍ତି। ଆମେ କହୁଛୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଥା। କୁହାଯାଉଛି ବିଜେଡିରେ ବ୍ୟାପିଥିବା ନିଆଁ ପଛରେ ସସ୍ମିତ। ସଂସଦରେ ୱାକଫ ବିଲ୍ ଉପରେ ଭୋଟିଂକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ଏବେ ସସ୍ମିତକୁ ଖୋଜା ପଡ଼ିଛି। ଗତକାଲି ମୁନା ଖାଁ କହିଥିଲେ, ସସ୍ମିତଙ୍କ ସେହି ବିବେକାନୁମୋଦିତ ଟ୍ୱିଟ୍ ପରେ ସସ୍ମିତକୁ ଖୋଜି ପାଉନାହାନ୍ତି। ହେଲେ ଉଜବେକିସ୍ତାନରେ ଭାରତୀୟ ସଂସଦୀୟ କମିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଉଛନ୍ତି।
ଆସି ପହଞ୍ଚୁଛି ବିଜୁ ଜନତା ଦଳରେ ବିଜେଡି ବିବାଦକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏକାଠି ହେଲେ ବିଜେଡିର ଯୁବ ନେତାମାନେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଆଲୋଚନା କରିବା ପରେ ବର୍ତ୍ତମାନ ସମୟରେ ନବୀନ ନିବାସ ଯାଇଥିବା କଥା ମଧ୍ୟ ଆଲୋଚନା ହେଉଛି। ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ହୋଇଛନ୍ତି ସମସ୍ତେ। ଯେଉଁ ଯୁବ ନେତାମାନେ ରହିଛନ୍ତି, ସେମାନେ ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ବସିଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ନବୀନ ନିବାସ ଯାଇଛନ୍ତି। ନବୀନଙ୍କ ଆଗରେ କ'ଣ ରଖିବେ, ନିଜର ମତ କ'ଣ ରଖିବେ, କ'ଣ ଆଲୋଚନା କରିବେ? ଯୁବ ଏବଂ ବରିଷ୍ଠ ନେତା ଯେତେବେଳେ ନବୀନ ନିବାସକୁ ଯାଉଛନ୍ତି, ସମସ୍ତଙ୍କ ମତାମତ ନେଉଛନ୍ତି ବିଜେଡି ସୁପ୍ରିମୋ। ୱାକଫ ବିଲ୍କୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ଏବଂ ବିଜେଡି ରାଜନୀତି ହଲଚଲ ହୋଇଛି, ବିଜେଡି ଭିତରେ ଫାଟ ସୃଷ୍ଟି ହୋଇଥିବା କଥା କୁହାଯାଉଛି, ତାରି ଭିତରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବିଜେଡି ବିବାଦ ଭିତରେ ଯୁବ ନେତାମାନେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ସେମାନେ ଏକାଠି ହେବା ପରେ ଦୀର୍ଘ ସମୟ ଧରି ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ବର୍ତ୍ତମାନ ସମୟରେ ନବୀନ ନିବାସ ଯାଉଛନ୍ତି ନବୀନଙ୍କୁ ଭେଟିବା ପାଇଁ ଏବଂ ନବୀନ ତା ପୂର୍ବରୁ ମଧ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଯେତେବେଳେ ବରିଷ୍ଠ ନେତାମାନେ ଯାଇଥିଲେ, ସେମାନେ ନବୀନ ଶଙ୍ଖ ଭବନରେ ପ୍ରଥମେ ବୈଠକ କରିଥିଲେ। ସେଠାରୁ ଆଲୋଚନା କରିବା ପରେ କିଛି ନେତାମାନେ ନବୀନ ନିବାସ ଯାଇଥିଲେ ଏବଂ ନବୀନ ନିବାସରେ ଆଲୋଚନା କରିଥିବା କଥା ହେଉଛି। ଇଏ ଚିତ୍ର ଯେଉଁଟା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ହେଉଛି ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ ବସିବା ପରେ ସେଠାରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଯୁବ ନେତାମାନେ ରହିଥିଲେ, ସେମାନେ ଆଲୋଚନା କରିଥିଲେ ଯେ ଦଳର ସ୍ଥିତି, ଦଳର ଆଗାମୀ ଭବିଷ୍ୟତ, ସେ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେଠାରୁ ବାହାରି ନବୀନ ନିବାସ ଯାଇଥିବା କଥା ମଧ୍ୟ କହିଛନ୍ତି। ସମ୍ବିତ ରାଉତରାୟ ଯାହା ପ୍ରତିକ୍ରିୟା ରଖୁଥିଲେ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ବିତ ରାଉତରାୟ ଏ ବୈଠକରେ ମଧ୍ୟ ଥିଲେ, ଅଂଶୁମାନ ମହାନ୍ତି ମଧ୍ୟ ଥିଲେ। ତେଣୁ ଯେଉଁ ଯୁବ ନେତାମାନେ ଏ ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କୁ ନେଇ ଅଧିକ ଆଲୋଚନା କରାଯାଉଛି ଯେ ପ୍ରକୃତରେ ନବୀନ ନିବାସ ଯାଇ ସେମାନେ କ'ଣ ମତ ରଖିବେ। ପ୍ରଣବ ବଳବନ୍ତ ରାୟ ଥିଲେ ମଧ୍ୟ, ତା ସହିତ ସୁନୀଲ ମହାନ୍ତି ମଧ୍ୟ ଥିଲେ। ତେଣୁ ଏମାନେ ପହଞ୍ଚିବା ପରେ, ଦେବୀ ତ୍ରିପାଠୀ ମଧ୍ୟ ଥିଲେ, ଏମାନେ ପହଞ୍ଚିବା ପରେ କ'ଣ ଆଲୋଚନା କରୁଛନ୍ତି, କ'ଣ ନବୀନ ନିବାସରେ ଆଲୋଚନା କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତା ସହିତ ଯେଉଁ ଆଜିର ରାଜନୀତିକ ଅପଡେଟ୍ ଆସୁଛି, ବିଜେଡିକୁ ନେଇ ଅଧିକ ଅପଡେଟ୍ ଆସୁଛି, ତା ପୂର୍ବରୁ ଶୁଣିନେବା ଅଂଶୁମାନ ମହାନ୍ତିଙ୍କ ପ୍ରତିକ୍ରିୟା।
ସେମିତି କିଛି ଆଲୋଚନା ନୁହେଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ଆମେ ଏବେ ଯାଉଛୁ ଶଙ୍ଖ ଭବନ, ସେଇଠି ଆପଣଙ୍କ ସହିତ କଥା। ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବା। ସେମିତି କିଛି ଆଲୋଚନା।
ସେ ସବୁ ଜାଣିଛନ୍ତି, ତାଙ୍କୁ ଆମେ କଣ ଜଣେଇବୁ? କଣ ଆମେ କଣ ଜଣେଇବାର କିଛି ଆଗ ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସେ ଠିକ ସମୟରେ ଠିକ ନବୀନ ବାବୁ ଠିକ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ ଜରିଆରେ ଚକିତ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁଦିନ ବୈଠକ ବସୁଛି, କିନ୍ତୁ ଏ ବୈଠକ ଭିତରେ ନୂଆ କଥା ହେଉଛି ଯେତେବେଳେ ବିଜେଡି ଭିତରେ ବିବାଦ ସୃଷ୍ଟି ହୋଇଛି, ତେଣୁ ପ୍ରତିଦିନ ବସୁଥିବା ବୈଠକ ଆଜି ବସୁଥିବା ବୈଠକ ଭିତରେ କିଛି ତ ପାର୍ଥକ୍ୟ ରହିଛି। ତେଣୁ ଆଜି ଯେତେବେଳେ ବିଜେଡିର ଯୁବ ନେତାମାନେ ବୈଠକ କରି ବସିଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଗଣମାଧ୍ୟମଙ୍କ ପ୍ରତିନିଧିକୁ ଯେତେବେଳେ ସେମାନେ ଉତ୍ତର ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ତାଙ୍କର କଥା ରହୁଛି ଯେ ପ୍ରତିଦିନ ବୈଠକ ବସୁଛି ଏବଂ ଏ ବୈଠକରେ କିଛି ଆଲୋଚନା ହେଉଛି। ଆଲୋଚନା ଭିତରେ ଆଜି ଯେତେବେଳେ ନବୀନ ନିବାସ ଯାଉଛନ୍ତି ସମସ୍ତ ଯୁବ ନେତାମାନେ, ସେମାନେ ନବୀନ ପଟ୍ଟନାୟକଙ୍କ ଆଗରେ କ'ଣ ନିଜର ମତ ରଖୁଛନ୍ତି ଏବଂ ୱାକଫ ବିଲ୍ ପ୍ରସଙ୍ଗରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ନେତାମାନଙ୍କ ପ୍ରତିକ୍ରିୟାରୁ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଜାଣିଛନ୍ତି। ତେଣୁ ବିଜେଡି ସୁପ୍ରିମୋ ଗତକାଲି ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଯାହା ଉପରେ କଥା ହେଉଛି, ଯେଉଁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ଏବଂ ବିବେକ ଅନୁଯାୟୀ ଭୋଟ ଦେବା, ତାରି ଭିତରେ ଯେତେବେଳେ ବିବାଦ ସୃଷ୍ଟି ହୋଇଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ଏହାକୁ ନେଇ ତର୍ଜମା କରାଯାଉଛି, ମୁଁ ଦେଖୁଛି। ତେଣୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ବିଜେଡିର ଦୁଇ ଫାଳ ଗୋଟିଏ ପଟେ ଚିତ୍ର ଆସୁଛି। ଗୋଟିଏ ପଟେ ଶଙ୍ଖ ଭବନରେ ବୈଠକ ବସିବା, ତା ପରବର୍ତ୍ତୀ ସମୟରେ ବିଜେଡିର ବରିଷ୍ଠ ନେତାମାନେ ନବୀନ ନିବାସ ଯିବା, ନବୀନଙ୍କୁ ଭେଟିବା, ଅନ୍ୟପଟେ ଅଂଶୁମାନ ମହାନ୍ତିଙ୍କ ବାସଭବନରେ ବୈଠକ ବସିବା, ଦୀର୍ଘ ସମୟ ଧରି ଆଲୋଚନା ହେବା ଏବଂ ସେଠାରୁ ନବୀନ ନିବାସ ଯିବା, ଦୁଇ।
ଦୁଇଟି ଗୋଷ୍ଠୀ ବର୍ତ୍ତମାନ ସମୟରେ କଥା କୁହାଯାଉଛି ଯେ ଏଇ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା ପ୍ରକୃତରେ ସମାଧାନ ଆଗକୁ ଯିବ ନା ଏ ଫାଟ ପୁଣି ଥରେ ଅଧିକ ବଢ଼ିବ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି। କିନ୍ତୁ ଯେଉଁ ଯୁବ ନେତାମାନେ ଆଜି ବସି ବୈଠକ କରିଛନ୍ତି, ସେମାନେ ନବୀନଙ୍କ ଆଗରେ ନିଜର ଦାବି କ'ଣ ରଖୁଛନ୍ତି? ଯେତେବେଳେ ଗଣମାଧ୍ୟମ ଆଗରେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଦାବି କିଛି ବି ନାହିଁ, ଦାବି ପୂର୍ବରୁ ମଧ୍ୟ କଥା କୁହାଯାଉଛି। ଏବଂ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେମାନେ କ'ଣ କହିଛନ୍ତି ଶୁଣିନେବା।
ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି। ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମାସରେ ପହଞ୍ଚିବ। ଆମ ଦଳ ସଭାପତି ଭାବରେ ନବୀନ ବାବୁ ପୁଣି ଆସୀନ ହେବେ। ଜିଲ୍ଲା ସଭାପତି ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେବେ, ସେ ସମ୍ପର୍କରେ ଆଲୋଚନା ହେଇଛି।
ଇଏ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ସାଙ୍ଗଠନିକ କ୍ଷମତାରେ ପରିବର୍ତ୍ତନ ଏବଂ ପୁଣି ଥରେ ନିର୍ବାଚନ ହେବା, ତା ସହିତ କେମିତି ଦଳକୁ ଆଗକୁ ନିଆଯିବ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। କିନ୍ତୁ ଯେତେବେଳେ ଏ ରାଜ୍ୟ ରାଜନୀତିରେ ବିଜେଡିର ଖବରକୁ ଯେତେବେଳେ ସାମ୍ନାକୁ ଆସୁଛି, ତାରି ଭିତରେ ଦୁଇଟି ଫାଟ ସୃଷ୍ଟି ହୋଇଥିବା କଥା କୁହାଯାଉଛି ଯେ ଶଙ୍ଖ ଭବନରେ ବୈଠକ ବସିବା ଏବଂ ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ ବସିବା, ପ୍ରକୃତରେ ନେତାମାନେ କ'ଣ ଚାହୁଁଛନ୍ତି, କ'ଣ ନବୀନ ନିବାସରେ ପହଞ୍ଚି ନବୀନଙ୍କ ଆଗରେ କ'ଣ ମତ ରଖୁଛନ୍ତି? ଗତକାଲି ମୁନା ଖାଁ ପହଞ୍ଚିଥିଲେ ଏବଂ ତାଙ୍କ ସମର୍ଥକ ପହଞ୍ଚିଥିଲେ। ତା ସହିତ ନବୀନ ପଟ୍ଟନାୟକ ସିଧାସଳଖ କଥା ହୋଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ସମ୍ପର୍କରେ ତର୍ଜମା କରାଯିବ ଏବଂ ମୁଁ ଦେଖୁଛି ବୋଲି ସେ କହିଥିଲେ। ଆଜିର ଡେଭଲପମେଣ୍ଟ ହେଉଛି ଯେ ଆଜି ବିଜେଡିର ଯୁବ ନେତାମାନେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ନବୀନ ନିବାସ ଯାଇଛନ୍ତି ଏବଂ ଯାହା ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିଜେଡିର ସାଂଗଠନିକ ଦକ୍ଷତା ଏବଂ ତା ସହିତ ବିଜେଡିକୁ କେମିତି ଆଗକୁ ନିଆଯିବ, କେମିତି ତୃଣମୂଳ ସ୍ତରରେ ସଂଗଠନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ପ୍ରକୃତରେ ବାସ୍ତବରେ ସେ ସମ୍ପର୍କରେ ଆଲୋଚନା ହେଉଛି ନା ଯେଉଁ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାହା ନବୀନ ନିବାସରେ ତୁଟାଇବା ପାଇଁ ନେତାମାନେ ପହଞ୍ଚୁଛନ୍ତି? ଏବଂ ଯାହା ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଥିଲା ଯେ ନବୀନ ପଟ୍ଟନାୟକ କାଳେ ସମସ୍ତଙ୍କୁ କହିଛନ୍ତି ଗଣମାଧ୍ୟମ ସାମ୍ନାକୁ ନ ଯିବା ପାଇଁ ଏବଂ କିଛି ସମୟ ପାଇଁ ନୀରବ ରହିବା ପାଇଁ ମଧ୍ୟ କହିଛନ୍ତି। ଏ କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ଯେଉଁ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ, ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗକୁ ନେଇ ବିଜେଡିର ଦୁଇଟି ଗୋଷ୍ଠୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଭିକେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ତା ସହିତ ନବୀନ ନିବାସରେ ଯେଉଁମାନେ ମେଳି କରିଥିଲେ ଏବଂ ନବୀନ ପଟ୍ଟନାୟକ କ'ଣ ଆଲୋଚନା କରୁଛନ୍ତି, ତା ଉପରେ ତମାମ ଦିଗ ଉପରେ ଆଲୋଚନା କରାଯାଉଛି। ଇଏ ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆମେ ବାରମ୍ବାର ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଅଂଶୁମାନ ମହାନ୍ତିଙ୍କ ବାସଭବନ ଗୃହ। ଏଇଠାରେ ଯେତେବେଳେ ବିଜେଡିର ଯୁବ ନେତାମାନେ ଏକଜୁଟ ହୋଇଥିଲେ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଆଲୋଚନା ପରବର୍ତ୍ତୀ ସମୟରେ ସେମାନେ ନବୀନ ନିବାସକୁ ବାହାରି ଯାଇଛନ୍ତି। ଏବଂ ସମ୍ବିତ ରାଉତରାୟ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଆମେ ଦୀର୍ଘ ସମୟ ଧରି ଆଲୋଚନା କଲୁ, କେଉଁ ବିଷୟରେ ଆଲୋଚନା କଲୁ ନା ଦଳର ଆଗାମୀ ସ୍ଥିତି ନେଇ ଆଲୋଚନା କଲୁ। ତା ସହିତ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଆଗକୁ କ'ଣ ହେଉଛି ଏବଂ ଦିନେ ଦୁଇ ଦିନ ଭିତରେ ସବୁକିଛି ବିବାଦ ଉପରେ ଯବନିକା ପଡ଼ିଯିବାର ଆବଶ୍ୟକତା ରହୁଛି। କେଉଁ ବିବାଦ? ଯେଉଁ ବିବାଦ ବର୍ତ୍ତମାନ ସମୟରେ ଚାଲିଛି ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ଗୋଟିଏ ପଟେ ଗୋଟିଏ ମନ୍ତବ୍ୟ ଆସୁଛି, ବରିଷ୍ଠ ବିଜେଡି ନେତାମାନେ ଗୋଟିଏ ପଟେ ମତ ରଖୁଛନ୍ତି, ଯୁବ ନେତାମାନେ ଗୋଟିଏ ପଟେ ମତ ରଖୁଛନ୍ତି। ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ ମତ ରଖିସାରିଛନ୍ତି ଏବଂ ବଡ଼ କଥା ହେଉଛି ଯେ ସମ୍ବିତ ରାଉତରାୟ ଆଜି ଯେଉଁ ମତ ରଖିଥିଲେ ଯେ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି, ସେ କଥା ପଛରେ କିଛି ଗୋଟିଏ ଅର୍ଥ ରହିଛି। ପରୋକ୍ଷରେ ଦେବାଶିଷ ସାମନ୍ତରାୟକୁ ସମ୍ବିତ ରାଉତରାୟ ସମର୍ଥନ କରୁଛନ୍ତି, ଇଏ ତାଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବେ ଜଣାପଡୁଛନ୍ତି। ତେଣୁ ଦେବାଶିଷ ସାମନ୍ତରାୟ ପ୍ରକୃତରେ ଚାହୁଁଛନ୍ତି କ'ଣ, ଦେବାଶିଷ ସାମନ୍ତରାୟଙ୍କର ଆଭିମୁଖ୍ୟ କ'ଣ ରହୁଛି, ତାହା ମଧ୍ୟ ରାଜ୍ୟ ରାଜନୀତିରେ, ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି କରୁଛି। କାହିଁକିନା ବାରମ୍ବାର ଦେବାଶିଷ ସାମନ୍ତରାୟ ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି, ସେ ମଧ୍ୟ ଭିକେ ପାଣ୍ଡିଆନକୁ ଇଙ୍ଗିତ କରିଥିଲେ ଯେ ଭିକେ ପାଣ୍ଡିଆନଙ୍କ କଥାରେ ହିଁ ଏସବୁ ଘଟିଥିବା କଥା ମଧ୍ୟ କହିଥିଲେ। ତେଣୁ ପ୍ରକୃତରେ ଭିକେ ପାଣ୍ଡିଆନକୁ ଚାହୁଁଥିବା ଗୋଷ୍ଠୀ, ଭିକେ ପାଣ୍ଡିଆନକୁ ବିରୋଧ କରୁଥିବା ଗୋଷ୍ଠୀ ବର୍ତ୍ତମାନ ସମୟରେ ବିଜେଡି ଭିତରେ ଅଛନ୍ତି, ଇଏ ତ କୁହାଯାଇପାରୁଛି। କିନ୍ତୁ ଅନ୍ୟପଟେ ଆଗାମୀ ସମୟରେ କ'ଣ ଅପଡେଟ୍ ଆସୁଛି, ତା ସମ୍ପର୍କରେ ମଧ୍ୟ ଆମେ ଲଗାତାର ଏ ଖବର ଉପରେ ନଜର ରଖିବୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଜେଡିର ଯୁବ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି, ସେମାନେ ଆଲୋଚନା କରୁଛନ୍ତି, ସେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡିର ଯୁବ ନେତାମାନେ ବାହାରକୁ ଆସିବା ପରେ ସେମାନେ ମଧ୍ୟ ମତ ପ୍ରକାଶ କରିବେ ଯେ ପ୍ରକୃତରେ ଦଳ।